ଜୟ ଜଗନ୍ନାଥ। ମୋ ଭକ୍ତିଭାବ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି ଗୋଟିଏ ପଦ ଠାକୁରଙ୍କ ବନ୍ଦନା କହି କିଛିଟା ଉଦାହରଣ ଦେଉଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ରଖିବ ରାଧା ମାଧବ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ରଖିବ ରାଧା ମାଧବ। ଜଗନ୍ନାଥଙ୍କର ବନ୍ଦନା ଯାହା ଯେମିତି ବୋଲିଲେ ବି ଟିକେ ଶାନ୍ତି ଲାଗେ। ଦେଖନ୍ତୁ, ପାପ ପୁଣ୍ୟର ଶବ୍ଦ ମୁଁ ଅନେକ ଥର କହିଛି। କିଛି ପାପ ଥାଏ, ଭଗବାନଙ୍କର ମାୟା ଏବଂ ଦୁର୍ଘଟଣା ଘଟେ, ସେଇ ଯେଉଁ ଜିନିଷଟା ପାପରେ ଗଣିତ ହୁଏନି, ତାହା ପୁଣ୍ୟରେ। କିନ୍ତୁ ମଣିଷ ପାପ କଥାରେ ଅଛି, ଧର୍ମର ଜୟ ପାପର କ୍ଷୟ, ଏହା ନିରାଟ ସତ୍ୟ। ମଣିଷ ଖାଲି ନ ବୁଝିକି ଅଧିକ ତର୍ଜମା କରୁଛନ୍ତି। କାହାର ଯଦି ପାପ ଦେଖୁଛନ୍ତି, ତାହେଲେ ସେ ପାପର ଦଣ୍ଡ ଭଗବାନ ସେମାନଙ୍କୁ ଦେବେ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ସେଇ ଜିନିଷଟି ଭଗବାନଙ୍କର ଯଦି ମାୟା ଥିବ, ପରୀକ୍ଷା ଥିବ, ପୁଣ୍ୟ ଥିବ, ତାହେଲେ ତାକୁ ଆପଣମାନେ କସ୍ମିନ କାଳେ ପାପର ଆଖ୍ୟା ଦେଇପାରିବେ ନାହିଁ। ଏହା ମଧ୍ୟ ନିରାଟ ସତ୍ୟ। ଭଗବାନଙ୍କର ରାଧାକୃଷ୍ଣ ପ୍ରେମ ଲୀଳାକୁ କେହି କ'ଣ ପାପର ଲୀଳା ଦେଇଛନ୍ତି? କେହି ଦେଇପାରିବେ ନାହିଁ। ଯୁଗ ଯୁଗ ପାଇଁ ପବିତ୍ର। ଆଉ ମଣିଷ ଯଦି ପାପ କରେ, ତା ପାପର କଷ୍ଟଟା ସେ କେତେବେଳେ ଅନୁତାପ କରନ୍ତି ଜାଣିଛନ୍ତି? ଯେତେ ଧନ ଦୌଲତ ଟଙ୍କା ସୁନା ରୂପା ଗହଣା ଗାଣ୍ଠି ଯେତେ ଯାହା ଥାଉ ବରଂ, କିନ୍ତୁ ଯଦି ପାପ କରିଥାଏ, ଆଉ ସେଇ ପାପର ଫଳଟା ରୋଗ ଭାବରେ ଦେହକୁ ଗ୍ରାସ କରେ, ସେତେବେଳେ ସେ ସୁନା ରୂପା ଟଙ୍କା ପଇସା ଧନ ଦୌଲତର କିଛି ମୂଲ୍ୟ ନଥାଏ। ଏହା ନିରାଟ ସତ୍ୟ। କିଛି ତାର ମୂଲ୍ୟ ନଥାଏ, ପାଣି ଭଳିଆ ସେଇ ଟଙ୍କା ବୋହିଯାଏ। ଆଉ ସେଇ ମଣିଷଟି ତାର ପୁଣ୍ୟ ଯାହା ସେ ପୁଣ୍ୟ ଧର୍ମ କର୍ମ କରିଥାଏ, ତାହାକୁ ସେ କଥାକୁ ସେ ଅତି ସହଜରେ କହିଥାଏ, କିନ୍ତୁ ପାପ କର୍ମକୁ କହିନଥାଏ। ଯଦି କହିନଥାଏ, ତେଣୁ ତ ଦୁନିଆ ନିଶ୍ଚିନ୍ତ ପାପଟାକୁ ଦେଖିଥିବ, ନିଶ୍ଚୟ ଦେଖିପାରିବ, କିଛି କିଛି ମାତ୍ରାରେ ଦେଖିପାରିବ। ଆଉ ଯଦି ବି କିଛି କୌଣସି ଲୋକ କହନ୍ତି ନାହିଁ ପାପ, ଏହା ନିରାଟ ସତ୍ୟ। କଳିଯୁଗ ମଣିଷ ପାପଟାକୁ ସହଜରେ କହନ୍ତି ନାହିଁ। ଯଦି ନ କହିଥାନ୍ତି, ସେ ଯେତେବେଳେ ରୋଗଗ୍ରସ୍ତ ହେଇକି ଛଟପଟ ହେଇକି କଷ୍ଟ ପାଉନଥିବେ, ଭଗବାନ ତାକୁ ସେତିକି ବେଳେ ସେ ଭଗବାନଙ୍କୁ ଡାକିକିରି ତାଙ୍କ ପାପରୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ। କିନ୍ତୁ ଯଦି ଉଦ୍ଧାର କରିବାର ଥିବ, ନିଶ୍ଚିନ୍ତ ଭଗବାନ ଉଦ୍ଧାର କରିବେ। ଆଉ ଯଦି ଉଦ୍ଧାର କରିବାର ନଥିବ, ଭଗବାନ ନିଶ୍ଚିନ୍ତ ଦଣ୍ଡ ଦେବେ। କାରଣ ମୋ ମତରେ କହୁଛି, ଯଦି ଗୋଟିଏ ମଣିଷ ବାରମ୍ବାର ପାପ କରେ, ପାପ କରି ଯଦି ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରେ, ହୋମ ଯଜ୍ଞ ଯାହା ବି କରୁ, ଦାନ ଧର୍ମ ଯାହା ବି କରୁ, ଯଦି ପାପରୁ ମୁକ୍ତି ପାଇବା ପାଇଁ ଏସବୁ କରେ, କିନ୍ତୁ ଭଗବାନ ଯଦି ତାଙ୍କୁ ମୁକ୍ତି ଦେଇଦେବେ ନା, ଭଗବାନ ଆପଣା ସାଥୀ ହେଇଯିବେ। କାରଣ ସବୁ ଲୋକ ପାପୀ ହେଇଯିବେ। ଏହା ନିରାଟ ସତ୍ୟ। ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ କଥାରେ କହିବି, ସେମାନଙ୍କର ଅନେକ ପରୀକ୍ଷା ଥାଏ, ଆଉ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ପାପ ଥାଏ।
ବାସ୍, ଠିକ୍ ଅଛି, ସେମାନେ ଯଦି ପାପ କରିଛନ୍ତି, ସେମାନେ ପାପ ପାଇବେ, ପାପର ଦଣ୍ଡ ନିଶ୍ଚିନ୍ତ ପାଇବେ। ତେଣୁ ଆପଣ କୌଣସି ଜୀବନ କାଳ ଭିତରେ ଟଙ୍କା ପଇସା, ସୁନା ରୂପା, ଧନ ଦୌଲତକୁ ନେଇ କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ସେ ଗର୍ବ ଅହଙ୍କାର ଭଗବାନ ରଖନ୍ତି ନାହିଁ। କାରଣ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ଏହା ନିରାଟ ସତ୍ୟ। ତେଣୁ ଭଗବାନଙ୍କର ଏଭଳି ଭାବ ଯେ ସେ ଭଗବାନଙ୍କ ଭକ୍ତର କିଛି ଖୋଜନ୍ତି ନାହିଁ, ଭଗବାନଙ୍କର ଭାବ ଟିକେ ଖୋଜନ୍ତି। ଆଉ ଭାବ ଭଗବାନଙ୍କୁ ସେ ବି ମାୟାରେ କେତେ ପରୀକ୍ଷା କରନ୍ତି, ଆଉ ତା'ର ଭକ୍ତ ଯିଏ ସବୁ ପରୀକ୍ଷାରେ ସେ ସଫଳ ହୋଇଥାଏ। ଆଉ ତା'ର ଭକ୍ତ ଯାହା ସାଥିରେ ମିଶିଥାଏ, ସେ ଏକ ମହତ ଲୋକମାନଙ୍କ ସାଥିରେ ମିଶିଥାଏ। କିନ୍ତୁ ମହତ ଲୋକଙ୍କ ପାଖରେ ଯଦି କିଛି ଦୁର୍ଘଟଣା ଘଟିଥାନ୍ତି, ସେମାନେ ଭଗବାନଙ୍କୁ ସାକ୍ଷୀ ରଖି ଭୁଲି ଯାଇଥାନ୍ତି। କେହି କାହାର ଘର ସଂସାର ଭାଙ୍ଗିକିରି ଯେଉଁ ପାପ କରୁଛନ୍ତି, ସେମିତି କରନ୍ତୁ ନାହିଁ। ଆପଣ ରାଧାକୃଷ୍ଣ ଭାବ ତ କେହି ସେମିତି କଳିଯୁଗରେ ମୁଁ ଭାବୁଛି ରଖିପାରିବେ ନାହିଁ, କାରଣ ସ୍ୱାମୀ ସ୍ତ୍ରୀର ଭାବ ଯେତେବେଳେ ରଖିପାରୁନାହାନ୍ତି, ରାଧାକୃଷ୍ଣର ଭାବ କ'ଣ ରଖିବେ? ଆଉ ଯେଉଁମାନେ ଧର୍ମପରାୟଣ ହେଇକି ରାଧାକୃଷ୍ଣର ଭାବଟାକୁ ହୃଦୟରେ ସ୍ଥାନ ଦେଇଛନ୍ତି, ସାରା ଜୀବନ ପାଇଁ ସ୍ଥାନ ଦିଅନ୍ତୁ, ଯୁଗ ଯୁଗ ପାଇଁ। ଏ ଜନ୍ମରେ ନହେଲେ ବି ଆର ଜନ୍ମରେ ଆପଣଙ୍କର ଆଶା ନିଶ୍ଚିନ୍ତ ସଫଳ ହେବ। ଆଉ କଥା କଥୋପକଥନ, ଆଳାପ ଏସବୁ କିଛି ପାପ ନୁହେଁ। ଘର ଭାଙ୍ଗିଦିଅ, କାହାର ସଂସାର ଭାଙ୍ଗିବା, କାହାର ଘର ଭାଙ୍ଗିବା, କାହାର ଧନ ଲୁଟ୍ କରିବା, ଏହା ହେଉଛି ପାପ। କିନ୍ତୁ କଥୋପକଥନ, ଆଳାପ କିଛି ପାପ ନୁହେଁ। ଭାବର ଲୋକଟିକୁ ଯଦି ପାଇଛନ୍ତି, କଥୋପକଥନ ଆଳାପ ହେଉଛନ୍ତି, କିନ୍ତୁ କଥୋପକଥନ ଆଳାପ ହୁଅନ୍ତୁ, କିନ୍ତୁ ମାୟା କରି ତାଙ୍କୁ ପରୀକ୍ଷା କରନ୍ତୁ ନାହିଁ। ବରଂ ମାୟାଟାକୁ କହିଦେଲେ ବି ସେ ବି ସେ ମାୟାର ଧର୍ମ କ'ଣ ବୁଝାଇଦେବେ। ଆଉ ମୁଁ କହୁଛି ଆପଣମାନଙ୍କୁ ଆଜି ମୋର ୟୁଟ୍ୟୁବ୍ ମାଧ୍ୟମରେ ଭକ୍ତିଭାବ ଓଡ଼ିଆରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ, ମୁଁ ତା'ର ଉତ୍ତର ଦେବି। ଏହା ମଧ୍ୟ ମୋ ହୃଦୟର କଥା। ଯେକୌଣସି ଲୋକ ବି ମୋତେ ପଚାରିପାରନ୍ତି, ମୁଁ ତା'ର ଉତ୍ତର ଦେବି, କାରଣ ତାହା ମୋ ଭଗବାନଙ୍କର ଇଚ୍ଛା ହୋଇପାରେ। ମୁଁ ତ କହୁନାହିଁ କି କୌଣସି ଗୁରୁ। ସ୍କୁଲରେ ଶିକ୍ଷା ଗୁରୁ ଅଧ୍ୟୟନ କରିଥିଲି। ପିତାମାତା ହେଉଛନ୍ତି ଗୁରୁ, ଶାଶୁ ଶ୍ୱଶୁର ହେଉଛନ୍ତି ଗୁରୁ, ସ୍ୱାମୀ ବି ହେଉଛନ୍ତି ଗୁରୁ, ଜ୍ଞାନୀ ଗୁଣୀ ପଣ୍ଡିତ ହେଉଛନ୍ତି ଗୁରୁ। ଗୁରୁ ଅନେକ ଅଛନ୍ତି, କିନ୍ତୁ ଏଇ କହିବା କଥାଟି ମୁଁ ଭଗବାନ କହୁଛନ୍ତି ବୋଲି ମୁଁ ଭାବେ। ଏହା ନିରାଟ ସତ୍ୟ। ତେଣୁ ଆପଣ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ଏହା ମଧ୍ୟ ମୋ ହୃଦୟର କଥା। ଭାବର ଲୋକଙ୍କୁ ଭାବରେ ବାନ୍ଧି ରଖନ୍ତୁ, ଏହା ମଧ୍ୟ ମୋ ହୃଦୟର କଥା। ରହୁଛି। ମୋ କଥା ପ୍ରସଙ୍ଗରେ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରୁଥିବ। ଆଉ କହୁଛି, ଯେଉଁଟା ଜୀବନ କାଳ ଭିତରେ ଗୋଟିଏ ଥର ଦୁର୍ଘଟଣା ହେଇଯାଇଛି, ସେ କିଛିଟା ଘଟିଯାଇଛି, ତାକୁ ଜ୍ଞାନୀ ଲୋକମାନେ ଦୁର୍ଘଟଣା ବୋଲି ଭାବି ନିଅନ୍ତୁ। ସବୁ ଜିନିଷକୁ ପାପରେ ଗଣନା କରନ୍ତୁ ନାହିଁ। ପାପ ପୁଣ୍ୟର ହିସାବ ଭଗବାନ ରଖିଛନ୍ତି। ତା'ର ହିସାବ ଯେତେବେଳେ ସେଇ ଲୋକଟି କଷ୍ଟ, ଯନ୍ତ୍ରଣା, ଦୁଃଖ ପାଇବ, ସେହି ସମୟରେ ସେ ତା'ର ପାପର ଅନୁତାପ କରିପାରିବ। ଏହା ମଧ୍ୟ ନିରାଟ ସତ୍ୟ। ରହୁଛି। ମୋ କଥା ମାଧ୍ୟମରେ ଯଦି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରୁଥିବ। ଜୟ ଜଗନ୍ନାଥ।